ଦ୍ରୁତଗତିରେ ବଢ଼ି ଚାଲିଛି ସୁନ୍ଦରଗଡ଼ ଜିଲ୍ଲାରେ ସଂକ୍ରମଣ। ପ୍ରଥମେ 100, ତାପରେ 200, ଆଉ ଏବେ ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 350 ଡେଇଁଲାଣି। 24 ଘଣ୍ଟା ଭିତରେ 1374 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ରାଜ୍ୟରେ। ଏମାନଙ୍କ ଭିତରୁ 812 ଜଣ ସଙ୍ଗରୋଧ କେନ୍ଦ୍ରରୁ ଆଉ 562 ସ୍ଥାନୀୟ ସଂକ୍ରମିତ। ଏହାକୁ ନେଇ ଲୋକଙ୍କ ଭିତରେ ଭୟ ବଢ଼ିଯାଇଛି। କିଭଳି ଚାଲିବ ଜୀବନ ଆଉ ଜୀବିକା? ପୁଣି ଲକଡାଉନ କି ସଟ୍ଡାଉନ ହେବନି ତ? ସଂକ୍ରମିତଙ୍କ ସଂଖ୍ୟା ବଢ଼ିବା ପରେ ଭୟଭୀତ ହୋଇପଡ଼ିଛନ୍ତି ସୁନ୍ଦରଗଡ଼ବାସୀ।
ଓଡ଼ିଶା ସଂକ୍ରମଣ ଶୀର୍ଷରେ ସୁନ୍ଦରଗଡ଼। ଦିନକରେ ସର୍ବାଧିକ ସଂକ୍ରମିତ 355। କରୋନାର ପ୍ରଥମ ଲହରରେ ବିଶେଷ ପ୍ରଭାବିତ ହୋଇନଥିବା ସୁନ୍ଦରଗଡ଼ ଜିଲ୍ଲା ଏବେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼େଇ ଦେଇଛି। ଏପ୍ରିଲ 1ରୁ 2 ଅଙ୍କରେ ଥିବା ସଂଖ୍ୟା ଦିନ କେଇଟାରେ 3 ଅଙ୍କ ଛୁଇଁଛି। ଏପ୍ରିଲ 8 ତାରିଖରେ 147, 9ରେ 224 ଓ ଏପ୍ରିଲ 10ରେ ରେକର୍ଡ ସଂଖ୍ୟକ 355 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଗାଁରୁ ଗାଁ ଓ ସହରରୁ ସହରକୁ ବ୍ୟାପିବାରେ ଲାଗିଛି, ଯାହା ଜିଲ୍ଲାବାସୀଙ୍କ ମଧ୍ୟରେ ଏକ ପ୍ରକାର ଭୟ ସୃଷ୍ଟି କରିଛି।
କାରଣ ଗତ ବର୍ଷ ଯେଉଁ ହିସାବରେ ବାହାରୁଥିଲା ଆଉ ଯେଉଁ ପ୍ରକାରର ସରକାରଙ୍କର ଇଏ ତାଙ୍କର ମନୋଭାବ, ଯେଉଁ ପ୍ରକାର ସେମାନେ କଡ଼ାକଡ଼ି ପାଳନ କରିଥିଲେ, ସେଇଟା ଏ ବର୍ଷ ଦେଖାଯାଉନି। କାରଣ ଏଇଟା ଦ୍ୱିତୀୟ ଲହର ହିସାବରେ ଅଛି ଆଉ ସେଇ ହିସାବରେ ବଢ଼ୁଛି। ମୋତେ ଯାହା ଲାଗୁଛି, ଆମେ ଯେଉଁ ଭ୍ୟାକ୍ସିନ୍ଟା ନେଉଛୁ, ସମସ୍ତେ ଯଦି ନେଇପାରନ୍ତେ, ଛୋଟ ଛୁଆଠୁ ବଡ଼ମାନେ ଯଦି ନେଇପାରନ୍ତେ, ଏ ଜିନିଷଟା ବଢ଼ନ୍ତାନି ବୋଲି ମୁଁ ଭାବୁଛି।
ପହଲା ଷ୍ଟ୍ରେନ୍ନୁ ସେକେଣ୍ଡ ଷ୍ଟ୍ରେନ୍ଟା ବହୁତ ମାରାତ୍ମକ ହେ ଆଉ ଡାଇରେକ୍ଟ ଲଙ୍ଗସକେ ଆଟାକ୍ କରବା ବୋଲି କୁହାହେଉଛି। ଆଉ ଯେନ୍ ଜାଗାଥି ବି ହଉଛେ, ତାକେ କଣ୍ଟେନମେଣ୍ଟ ଜୋନ୍ ଆଡ଼ମିନିଷ୍ଟ୍ରେସନ୍ କରିକିରି ପ୍ରଚାର ପ୍ରସାରଟା ବି ଜରୁରୀ ହେ, ନଲେଜଟା ହେବାର ଜରୁରୀ ହେ, କେନେ ବାହାରିଲା ତାର ଡିଟେଲଟା ବି ଜାଣିବାର ଜରୁରୀ ହେ। ହେଲେ ସୁନ୍ଦରଗଡ଼ର ଲୋକମାନେ ଟିକେ ଆୱାର ହେଇପାରବେ ଆଉ ଚେକ୍ କରିପାରବେ ନିଜକେ।
ସୁନ୍ଦରଗଡ଼ ଜିଲ୍ଲାରେ ଅଧିକ ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜୀବନ ଜୀବିକାକୁ ନେଇ ଭୟ ବଢ଼ିଯାଇଛି। ଘରୁ ପଦାକୁ ଗୋଡ଼ କାଢ଼ିଲେ କରୋନା ଭୟ ମାଡ଼ି ବସୁଛି। ପ୍ରଶାସନିକ ଅବହେଳା ଏବଂ ସଚେତନତା ଅଭାବ ଯୋଗୁଁ ସ୍ଥିତି ବିଗିଡ଼ି ଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି, ଟେଷ୍ଟିଂ ବଢ଼ୁଛି, ତେଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଲୋକେ ସଚେତନ ହୁଅନ୍ତୁ, ନଚେତ୍ ପୁଣି ପୁରୁଣା ଦିନ ଦେଖିବାକୁ ପଡ଼ିବ।
ପ୍ରତ୍ୟେକ ସହରବାସୀ ଏବଂ ଆମର ଅଞ୍ଚଳବାସୀ ନିଜର ସୁରକ୍ଷା ନିଜେ ଉପରେ ଦାୟିତ୍ୱ ନେବା କଥା ଆଉ ଅମାନିଆ ନ ହେଇକରି ଜିଲ୍ଲା ପ୍ରଶାସନର ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ତାକୁ କଡ଼ାକଡ଼ି ଭାବରେ ନିଜେ ପାଳନ କରିବାଟା ହିଁ ଏକମାତ୍ର ଉପାୟ।
ସମସ୍ତଙ୍କୁ ଏଇ ଅନୁରୋଧ କି ସମସ୍ତେ ଦୟାକରି ନନ୍ ଏସେନ୍ସିଆଲ ଜିନିଷକୁ ସବୁ କମ୍ କରନ୍ତୁ, ବୁଲାବୁଲିକୁ ଯେତେ ସେ କମ୍ ହେଇପାରିବ କମ୍ କରନ୍ତୁ। ଆଣ୍ଡ ଯେତିକି ଭ୍ୟାକ୍ସିନ୍ ନେବାର ଅଛି ସେଇଟା ବି ନେଲେ ଆମକୁ ଗୋଟେ ଭଲ ଇଏ ପ୍ରକ୍ରିୟା ରହିବ କି ଆମେ ସେଇଟା ପଜିଟିଭ୍ ରେଟ୍କୁ କମ୍ କରିପାରିବ। କିନ୍ତୁ ଗୋଟେ ଭଲ କାମ ରହୁଛି କି ଏଇ କେସେସ୍ ଭିତରେ 90% ଲୋକ ହୋମ୍ ଆଇସୋଲେସନ୍ରେ ରହୁଛନ୍ତି। ଆଣ୍ଡ ଯେତିକି ଆମର ହସ୍ପିଟାଲ ବେଡ୍ ଦରକାର ସବୁ ଆମ ପାଖରେ ରେଡ଼ି ଅଛି।
ଇ ଛତିଶଗଡ଼ ପଟୁ ଓଡ଼ିଶାକୁ ଯିବା ପାଇଁ ଏ ବାଟ, ଯେଉଁଠିକି ଓଡ଼ିଶାର ପ୍ରଥମ ଗାଁ ଆସୁଛି ତେଲିଜୋର, ଆଉ ତେଲିଜୋର ହେଉଛି ବାଲିଶଙ୍କରା ବର୍ଡ଼ର। ତ ନିଶ୍ଚିତ ଭାବରେ ଏ ବର୍ଡ଼ର ବର୍ତ୍ତମାନ ଯାହା ଓଡ଼ିଶାକୁ ଚିନ୍ତା ଘାରିଛି, କିନ୍ତୁ ଯେତେବେଳେ ଆମେ ଏ ବର୍ଡ଼ର କଥା କହିବା ସେତେବେଳେ ବର୍ଡ଼ର ସମ୍ପୂର୍ଣ୍ଣ ଭାବରେ ମୁକୁଳା ପଡ଼ିଛି। ନା ଚେକିଂ ବ୍ୟବସ୍ଥା ଅଛି, ନା ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା ଅଛି, କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଏଇଠି ଗ୍ରହଣ କରାଯାଇ ନାହିଁ।
ଛତିଶଗଡ଼ ଯୋଗୁଁ ପଶ୍ଚିମ ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ଛତିଶଗଡ଼ ସୀମା ଉପରେ କଡ଼ା ନଜର ରହିଛି। ପଡ଼ୋଶୀ ଜିଲ୍ଲାକୁ ଗାଡ଼ି ଚଳାଚଳ ଉପରେ କଟକଣା ଲଗାଇଛି ପ୍ରଶାସନ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।